Than 1,000 innocent civilians were tortured and killed by their own government.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନକୁ କଡ଼ା ଚେତାବନୀ। ଆମେରିକା କିମ୍ବା ଆମେରିକୀୟଙ୍କ ଉପରେ ହମଲା ହେଲେ ଏହାର ଭୟଙ୍କର ହେବ ପରିଣାମ। ଆକ୍ରମଣକୁ ଶକ୍ତିର ସହ ଜବାବ ଦେବ ଆମେରିକା ସେନା। ଟ୍ୱିଟ୍ କରି ଇରାନକୁ ଏଭଳି କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ସେମାନେ ଆମକୁ ପୂର୍ବରୁ ଆକ୍ରମଣ କରିଥିଲେ, ଏହାର ଆମେ ଜବାବ ଦେଲୁ। ଯଦି ସେମାନେ ଆଉଥରେ ଆକ୍ରମଣ କରନ୍ତି, ତେବେ ଆମେ ଶକ୍ତିର ସହ ଇରାନ ଉପରେ ଆକ୍ରମଣ କରିବୁ। ଆମେରିକା ଆଉ ଅଧିକ ଧମକ ଚମକକୁ ବରଦାସ୍ତ କରିବ ନାହିଁ। ତେଣୁ ଆକ୍ରମଣ ପାଇଁ ଉଦ୍ୟମ ନ କରିବାକୁ ସେ ଇରାନକୁ ପରାମର୍ଶ ଦେଇଛନ୍ତି। ଏଥିସହ ପ୍ରାଚୀନ ଇରାନ ସଂସ୍କୃତି ଧ୍ୱଂସ କରିଦେବା ପାଇଁ ମଧ୍ୟ ସେ ଧମକ ଦେଇଛନ୍ତି। ଯଦି ଇରାନ ଆମେରିକୀୟଙ୍କୁ ଆକ୍ରମଣ କରେ, ତେବେ ଇରାନର 52ଟି ସ୍ଥାନରେ ଆକ୍ରମଣ ହେବ। କିଛି ବର୍ଷ ତଳେ 52 ଆମେରିକୀୟଙ୍କୁ ଇରାନ ମୁଣ୍ଡ ଜାମିନ କରିଥିବାରୁ 52ଟି ସ୍ଥାନରେ ଆକ୍ରମଣ ହେବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଇରାନ ନିଜ ଦେଶର ଆତଙ୍କୀ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଇ କିଛି ନିର୍ଦ୍ଦିଷ୍ଟ ଆମେରିକୀୟ ସମ୍ପତ୍ତିକୁ ଟାର୍ଗେଟ କରୁଛି। ସେହି ଆତଙ୍କୀ ନେତାଙ୍କ ପାଇଁ ଇରାନ ଦୀର୍ଘ ବର୍ଷ ଧରି ସମସ୍ୟା ଭୋଗୁଥିଲା। ଇରାନ ଯଦି କୌଣସି ଆମେରିକୀୟ ବ୍ୟକ୍ତି କିମ୍ବା ସମ୍ପତ୍ତିକୁ କ୍ଷତି ପହଞ୍ଚାଏ, ତେବେ ଅବିଳମ୍ବେ ଏବଂ ଖୁବ୍ ଭୟଙ୍କର ଭାବେ ଆକ୍ରମଣ ହେବ। ଇରାନ ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର କାସିମ ସୋଲେମାନୀଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରତିଶୋଧ ପରାୟଣ ହୋଇଛି ଇରାନ। ଆମେରିକାର ସେନା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆମେରିକା ସେନା ବାହିନୀ ଉପରେ ରକେଟ୍ ମାଡ଼ କରିଛି। ଶନିବାର ରାତିରେ ଇରାକ ବାଗଦାଦରେ ଥିବା ଆମେରିକୀୟ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ନିକଟରେ ଯୁଦ୍ଧ ବିମାନରୁ ରକେଟ୍ ମାଡ଼ ହୋଇଥିଲା। ଏହାସହ ଅଲ୍ ବଲାଦଠାରେ ଥିବା ଆମେରିକା ସେନାର ଶିବିର ଉପରେ ମଧ୍ୟ ଦୁଇଟି ରକେଟ୍ ମାଡ଼ କରିଥିଲା। ଏହି ଅଞ୍ଚଳ କଡ଼ା ସୁରକ୍ଷା ମଧ୍ୟରେ ଥିବା ଗ୍ରୀନ୍ ଜୋନ୍ ଭିତରେ ରହିଥିଲେ ମଧ୍ୟ ଆମେରିକା ସେନାବାହିନୀକୁ ଟାର୍ଗେଟ୍ କରାଯାଇଛି। ଦୁଇଟି ରକେଟ୍ ମାଡ଼ ହୋଇଥିଲେ ମଧ୍ୟ କୌଣସି ଆମେରିକୀୟ ସେନାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅନ୍ୟପଟେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତିରେ ଇରାନର କୋମ୍ ସହରର ଏକ ମସଜିଦରେ ନାଲି ପତାକା ଦେଖିବାକୁ ମିଳିଛି। ଏହି ନାଲି ପତାକା ଆମେରିକାର ଆକ୍ରମଣର ପ୍ରତିବାଦ ଓ ତା ବିରୋଧରେ ପ୍ରତିଶୋଧକୁ ସୂଚାଉଛି ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ମତ ଦେଇଛନ୍ତି।
Trump has given out very categorical warning to Iran that should Iranians retaliate by attacking any American assets or allies across the Middle East or elsewhere, Americans will react very violently and very viciously. They said we already targeted 52 Iranian targets, which include some of their cultural heritage sites and could inflict huge, huge damage on Iran. And why 52? Because 52 hostages, important hostages had been taken, captured by Iran some years back, and hence 52 targets.
Bureau report, ଓଟିଭି।